ରାମ ରାମ ରଘୁନନ୍ଦନ।
ଏ ହେଉଛି ଠିକ ଉପଯୁକ୍ତ ସମୟ। ତେବେ ଯାଏ ତପସ୍ୟାରେ ଶତଜ କରିବି ମା ପାତାଳ ଚଣ୍ଡୀକୁ। ଓଁ କ୍ରୀଂ କ୍ରୀଂ ମା ଦୁର୍ଗା ଦେବୀକାୟ ନମଃ। ଓଁ କ୍ରୀଂ କ୍ରୀଂ ମା କାଳିକାୟ ନମଃ। ଓଁ କ୍ରୀଂ କ୍ରୀଂ ମା ପାତାଳ ଚଣ୍ଡିକାୟ ନମଃ।
ଏ ଯଜ୍ଞ କୁଣ୍ଡରେ ଦେବି ମୋର ପ୍ରାଣ ବିସର୍ଜନ। ହଁ, ପ୍ରାଣ ବିସର୍ଜନ। ମାଲୋ, ଯଦି ମୋ ପୂଜାରେ ହୋଇଛୁ ସନ୍ତୁଷ୍ଟ, ତେବେ ଏହି ବର ଦିଅ ଲୋ ଜନନୀ, ମାଗୁଅଛି ଏହି ଆଶିଷ ଦିଅ ମହାମାଇ, ଶତ୍ରୁପାତି ହେଲେ ଜିଣିବି ମୁଁ। ଏହି ଆଶିଷ ଦିଅ ମହାମାଇ, ଶତ୍ରୁପାତି ହେଲେ ଜିଣିବି ମୁଣି। କୌଶଳ କରି ଆଣିବି ତୋର ଭାଗ୍ୟେ ମୁହିଁ କରିଲେ ଦେବି।
ତଥାସ୍ତୁ, ଯାଅ ବତ୍ସ, ମୋର ପରେ ହୋଇ ବଳିଦାନ ଯଶକୀର୍ତ୍ତି ମହିରେ ତୁହି। ଜନ୍ମ ତେଣୁ ତୋର ଏ ଧରା ଧର୍ମରେ ମୃତ୍ୟୁ ତୋର ହୋଇବ ଅବଶ୍ୟ। ମର୍କଟ ସଙ୍ଗେ କେବେ ନ କରିବୁ ଦ୍ରୋହ ଆଚରଣ। ଏବେ ନ ମାନି ମୋ ବାକ୍ୟ, ମର୍କଟ ସାଙ୍ଗରେ କରିବୁ ଶତ୍ରୁତା, ମୃତ୍ୟୁ ତୋର ହୋଇବ ନିଶ୍ଚୟ। ହଁ, ମୃତ୍ୟୁ ତୋର ହୋଇବ ନିଶ୍ଚୟ।
ଏ ମର୍କଟ ହସ୍ତରେ।
କେଉଁଠୁ ଆସିବ ପୁଣି ବିନାଶ କରିବେ ଏ ପାତାଳପୁରର ସମ୍ରାଟ ମହି ରାବଣ। ନାଇଁ ମହି ମଣ୍ଡଳରେ ଖଣ୍ଡ କରି ତାର ପିଣ୍ଡ ଗଡ଼ାଇବି ବସୁଧାର। ଖଣ୍ଡ ଛଡ଼ାଇ ଦେବି ଦାଣ୍ଡରେ ରକତରେ ମୁଣ୍ଡାଇବି ମୁଁ। ଖଣ୍ଡା ଧରି ବୀର ଷଣ୍ଢ ଖଣ୍ଡା ଠାରେ କାଟିବି ତା ମୁଣ୍ଡ। ଖଣ୍ଡାକୁ ମୁଣ୍ଡାଇବି ଷଣ୍ଢରେ ମୁହିଁ ଅଟଇ ବଡ଼ ଦୁଷଣ୍ଢ। ମାଲୋ, ତୋର ବଳରେ ମୁହିଁ ହେଲି ବଳିଆନ, ତ୍ରିପୁରେ ଉଡ଼ାଇବି ବିଜୟ କେତନ। ଏହି ଆଶୀର୍ବାଦ ସର୍ବଦା ରଖିବୁ ଲୋ ମା। ଆସୁଛି। ଜୟ ମା ପାତାଳ।